आज ही डाउनलोड करें और अपने पसंदीदा शोज का आनंद लें।
ଆଉ ସେଇଥିପାଇଁ ତ, ଖାସ୍ ସେଇଥିପାଇଁ ସେ ପ୍ରିୟା ଆମ ଘରେ କାମବାଲି ହେଇ ରହିବାକୁ ରାଜି ହେଇଯାଇଛନ୍ତି। ଏ କଥା ତୁ ଯେମିତି ଭୁଲି ନ ଯାଉ। ତାହା ନହେଲେ ଆମର ଏ ପରିବାରଟା ପୁରା ବର୍ବାଦ ହେଇଯିବ ସମ୍ଭବ, ପୁରା ବର୍ବାଦ ହେଇଯିବ।
ନାଇଁ ମାମା, ସେମିତି ମୁଁ କେବେ ବି ହବାକୁ ଦେବିନି। ମୋ ଉପରେ ଭରସା ରଖ। ଆଉ ସେମାନେ ଯାହା ବି ସବୁ କରିଛନ୍ତି, ସେସବୁ କଥାକୁ ମୁଁ କେବେ ବି ଭୁଲିବିନି, କେବେ ବି ନାହିଁ। ମାମା, ତମେ?
ପ୍ରିୟା ଆଉ ବଂଶକୁ ତୁ ଏ ଅବସ୍ଥାରେ ଦେଖି ତତେ ବହୁତ କଷ୍ଟ ଲାଗୁଛି ନା?
ନାଇଁ ମାମା, ସେମିତି କିଛି ନାହିଁ। ତମେ ଏମିତି କାହିଁ ଭାବୁଛ? ମୋତେ କାହିଁ କଷ୍ଟ ହେବ?
ସମ୍ଭବ, ମୁଁ ହେଉଛି ତୋ ମା, ତୋ ମୁହଁ ଦେଖି ତୋ ମନ କଥା ବୁଝିପାରେ। ମୁଁ ଜାଣିଛି ସେ ଦି ଜଣ ବହୁତ ଭୁଲ କରିଛନ୍ତି, ଆଉ ଏଇଟା ବି ମିଛ ନୁହେଁ ଯେ ତୁ ଦିନେ ବଂଶକୁ ବହୁତ ଭଲ ପାଉଥିଲୁ, ତାକୁ ବାହା ହେଇଥିଲୁ, ସେ ତୋ ସ୍ତ୍ରୀ। ଆଉ ତୁ ବଂଶର ମାଆକୁ ବି ନିଜ ମା ଭଳି ଶ୍ରଦ୍ଧା କରୁଥିଲୁ, ସ୍ନେହ କରୁଥିଲୁ। ତାଙ୍କ ପାଇଁ ତୁ ବ୍ୟସ୍ତ ହେବା, ତୋ ମନରେ କଷ୍ଟ ହେବା, ଏଇଟା ସ୍ୱାଭାବିକ କଥା। ଆଉ ଏଇଟା ବି ସତ ସମ୍ଭବ, ତାଙ୍କ ସହିତ ଏମିତି ବ୍ୟବହାର କରି, ତାଙ୍କ ସହିତ ଏମିତି ଯାହା ସବୁ ମୁଁ କରୁଛି, ସେସବୁଥିରେ ମୁଁ ବି ଖୁସି ନୁହଁ, ମୋତେ ବି ବହୁତ କଷ୍ଟ ହେଉଛି। ମୁଁ ବି ଦିନେ ବଂଶକୁ ନିଜ ଝିଅ ଭଳି ଦେଖୁଥିଲି ଆଉ ପ୍ରିୟାକୁ ଗୋଟେ ବହୁତ ଭଲ ମଣିଷ ବୋଲି ଭାବୁଥିଲି। କିନ୍ତୁ ସେମାନେ ମୋ ସାଙ୍ଗରେ କ'ଣ କଲେ? ମୋତେ କିଡନାପ୍ କରି ମୋତେ ଟର୍ଚର କଲେ, ଆଉ ତାପରେ ତାଙ୍କ ଝିଅକୁ ମୁଁ ମର୍ଡର କରିଛି ବୋଲି ସମସ୍ତଙ୍କ ଆଗରେ କହି ମୋ ମୁଣ୍ଡ ତଳକୁ କରିଦେଲେ। ସେ କଥାକୁ ମୁଁ କେମିତି ଭୁଲି ପାରିବି ସମ୍ଭବ? ସେ କଥାଟା ଭୁଲିବା ସମ୍ଭବ ନୁହେଁ। ଆଉ ପ୍ରିୟା ବି ମୋତେ ଏବେ ମର୍ଡରର ପ୍ରୁଫ୍ କରିବା ପାଇଁ ଚ୍ୟାଲେଞ୍ଜ କରିଛନ୍ତି, ଆଉ ସେଥିପାଇଁ ସତ ମିଛ ଭୁଲ ଠିକ୍ ସେ କିଛି ବିଚାର କରିବାକୁ ନାରାଜ। କେମିତି ମୋତେ ସମସ୍ତଙ୍କ ଆଗରେ ଭୁଲ ପ୍ରମାଣିତ କରିବେ। କିନ୍ତୁ ମୁଁ ଜାଣିଛି ସେଟା ସେ କେବେ ବି ପାରିବେନି। କିନ୍ତୁ ହଁ, ଏଇଟା ସେ ନିଶ୍ଚୟ କରିପାରିବେ। ଆଗ ଭଳି ମୋତେ ଅସମ୍ମାନିତ କଲା ଭଳି ସେ କିଛି ନା କିଛି ଗୋଟେ ନିଶ୍ଚୟ କରିବେ। ମୋ ରାଗିବାର କାରଣଟା ତ ହେଉଛି ସେଇଟା। ଆଉ ସେଇଥିପାଇଁ ମୁଁ ଡିସିସନ୍ ନେଇଥିଲି, ସେମାନେ ମୋ ପ୍ରତି ଯାହା ସବୁ ଅନ୍ୟାୟ କରିଛନ୍ତି, ମୁଁ ଏମିତି କିଛି କରି ତାଙ୍କଠାରୁ ବଦଲା ନେବି। କିନ୍ତୁ ସମ୍ଭବ, ମୁଁ ଏମିତି ସବୁ କରୁଛି ବୋଲି ତୁ ମୋତେ ଭୁଲ ବୁଝୁନୁ ତ?
ନାଇଁ ମାମା, ବଂଶୁ ଆଉ ତାଙ୍କ ମାମା ତମ ସାଙ୍ଗରେ ଯାହା ବି କରିଛନ୍ତି, ସେସବୁକୁ ଜାଣିବା ପରେ ମୁଁ କ'ଣ ତମକୁ କେବେ ଭୁଲ ବୁଝିପାରିବି? ଆଉ ସେମାନେ ତମକୁ ଯାହା ବି କହିଛନ୍ତି, ସେଥିରେ ତମକୁ ଯେତେ ବି କଷ୍ଟ ହେଇଛି, ତାଠୁ ହଜାର ଗୁଣ ଅଧିକା ମୋତେ କଷ୍ଟ ହେଇଛି।
ବାସ୍, ମୁଁ ତ ଏଇଟା ହିଁ ଚାହୁଁଥିଲି। ମୁଁ ଚାହୁଁଥିଲି ତୁ ସେ ବଂଶୁ ଆଉ ପ୍ରିୟାକୁ ଏମିତି ହୃଦୟର ସହିତ ଘୃଣା କର। ତ ତୁମର ଗୋଟେ ଅନୁରୋଧ ସମ୍ଭବ, ତୁ ସେ ମା ଝିଅଙ୍କ ମାୟା ଜାଲରେ ଯେମିତି ଫସି ନ ଯାଉ। ସେ ମା ଝିଅଙ୍କୁ ମୋର ଟିକେ ବି ବିଶ୍ୱାସ ନାହିଁ। ତୁ ମୋତେ ଭୁଲ ବୁଝିଲା ଭଳି, ମୋଠୁ ଦୂରେଇ ଗଲା ଭଳି କିଛି ନା କିଛି ସେମାନେ ନିଶ୍ଚୟ କରିବାକୁ ଚେଷ୍ଟା କରିବେ। ଆଉ ସେଇଥିପାଇଁ ତ, ଖାସ୍ ସେଇଥିପାଇଁ ସେ ପ୍ରିୟା ଆମ ଘରେ କାମବାଲି ହେଇ ରହିବାକୁ ରାଜି ହେଇଯାଇଛନ୍ତି। ଏ କଥା ତୁ ଯେମିତି ଭୁଲି ନ ଯାଉ। ତାହା ନହେଲେ ଆମର ଏ ପରିବାରଟା ପୁରା ବର୍ବାଦ ହେଇଯିବ ସମ୍ଭବ, ପୁରା ବର୍ବାଦ ହେଇଯିବ।
ନାଇଁ ମାମା, ସେମିତି ମୁଁ କେବେ ବି ହବାକୁ ଦେବିନି। ମୋ ଉପରେ ଭରସା ରଖ। ଆଉ ସେମାନେ ଯାହା ବି ସବୁ କରିଛନ୍ତି, ସେସବୁ କଥାକୁ ମୁଁ କେବେ ବି ଭୁଲିବିନି, କେବେ ବି ନାହିଁ।
ଭୋକ କଣ କରିବି କିଛି ବି ବୁଝିପାରୁନି। ହଁ, ମୁଁ ଆଉ ଏ ଭୋକ ସମ୍ଭାଳି ପାରିବିନି। ଯାଉଛି ଅନଲାଇନରୁ କ'ଣ ମଗେଇଦେବି। ନା, ଫୋନ୍, ଆରେ ଫୋନ୍ ବି ଠିକ୍ ସମୟରେ ମିଳୁନି।
Chicken pakora, mutton kebab, paneer stick. ଶୋଷ ବି ତ ଜୋରେ ଲାଗିଲାଣି, ଡ୍ରିଙ୍କ୍ସ କିଛି ମଗେଇବାକୁ ପଡ଼ିବ। ହଁ, ଲେମନ୍ ସୋଡ଼ା ହେଇଗଲା। ଭୋକ ତ ଜୋରେ ଲାଗିଲାଣି, ଖାଇବା କେତେବେଳେ ଆସିବ କେଜାଣି? ମୁଁ ଆଉ ଧୈର୍ଯ୍ୟ ବି ଧରିପାରୁନି। କାହିଁକି ଉପାସ କରୁଥିଲି କେଜାଣି?
ଏଠି ଏସବୁ କ'ଣ ଚାଲିଛି?
ମ୍ୟାଡ଼ାମ, ରସିରେ ପ୍ୟାକେଟ୍ ବାନ୍ଧିଦେଲି, ଏଥର ଆପଣ ଉପରକୁ ଟାଣନ୍ତୁ।
ରୁହ। ଏଠି ଏବେ ଯୋଉ ରସିରେ ଗୋଟେ ପ୍ୟାକେଟ ବାନ୍ଧିକି ତମେ ଉପରକୁ ପଠେଇଲ, କ'ଣ ଥିଲା? ମାନେ ସେଟା କୋଉଠିକି ପଠେଇଲ ଆଉ କ'ଣ ପାଇଁ? ସେ ପ୍ୟାକେଟରେ କ'ଣ ଥିଲା?
ଖାଇବା ଅର୍ଡର ଥିଲା ମ୍ୟାଡ଼ାମ। ଯିଏ ଅର୍ଡର କରିଥିଲେ ତାଙ୍କ ପାଖକୁ ନେଇକି ଆସିଥିଲି, ସେଥିପାଇଁ ରସିରେ ଖାଇବା ପ୍ୟାକେଟ୍ ବାନ୍ଧିକି ତାଙ୍କୁ ଦେବା ପାଇଁ ମୋତେ କହିଥିଲେ।
ଆଚ୍ଛା, ଯିଏ ଖାଇବା ଅର୍ଡର କରିଥିଲେ ତାଙ୍କ ନାଁଟା ତ ତମେ ନିଶ୍ଚୟ ଜାଣିଥିବ। ମତେ ସେ ନାଁଟା ଟିକେ କହିବ?
ତାଙ୍କ ନାଁଟା ଶିଳ୍ପା, ଶିଳ୍ପା ସାମନ୍ତରାୟ। ଆଚ୍ଛା, ମୁଁ ଏବେ ଆସିପାରିବି ମ୍ୟାଡ଼ାମ?
ହଁ, ତମେ ଆସିପାର। ଶିଳ୍ପା ସାମନ୍ତରାୟ, ଏଇଟା ହଉଛି ତାହେଲେ ତମର ନିର୍ଜଳା ଉପବାସ। ସମ୍ଭବଙ୍କ ପାଇଁ ମାନସିକ କରି ନିର୍ଜଳା ଉପବାସ କରି ତମେ ତାହେଲେ ଏମିତି ସବୁ ଲୁଚେଇ ଲୁଚେଇ ଖାଇବା ମଗେଇ ଖାଉଛ?
ପୂଜାର ସବୁ ଯୋଗାଡ଼ ସରିଲା ନା? ଖାଲି ଯାହା ପୁରୋହିତ ଆସିଲେ ପୂଜା ଆରମ୍ଭ ହବ।
ବଂଶୁ, ଏ ଭୋଗକୁ ବି ତ ନେଇକି ଠାକୁରଙ୍କ ପାଖରେ ରଖିବାକୁ ହବ ନା?
ହଁ, ବଂଶୁ, ତୁ ଭୋଗ ଆଣିକି ଏଇଠି ଠାକୁରଙ୍କ ପାଖରେ ରଖିଦେ।
ସେଇଠି ରହ।